ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଜାଗର ସ୍ପେଶାଲରେ ଫ୍ରୁଟ୍ ଜୁସ୍। ଆପଣମାନେ ଏଇ ଜୁସ୍ଟିକୁ ଘରେ ବନାନ୍ତୁ ଏବଂ ଏହା ବହୁତ ହେଲ୍ଦି ହେଇଥାଏ। ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଫ୍ରୁଟ୍ସ ଜୁସ୍ ପାଇଁ ମୁଁ ଫ୍ରୁଟ୍ସକୁ ଏମିତି ସବୁ ଟିକ ଟିକ କରି କାଟି ନେଇଛି ଏବଂ ଗୁଜୁରାତି ଗୋଲମରିଚ ଗୁଣ୍ଡ ନେଇଛି, କିଛି ଚିନି ନେଇଛି, ନଡ଼ିଆକୁ କିଛି କୋରି ନେଇଛି। ଏସବୁ ଫଳକୁ ମୁଁ ଏବେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ଏଥର ମୁଁ ଗ୍ରାଇଣ୍ଡର ଜାରରେ ଏଗୁଡ଼ା ସବୁ ଦେଇଦେବି ଗୋଟେ ଗୋଟେ କରି। ମୁଁ ସବୁ ଫ୍ରୁଟ୍ସ ଗୁଡ଼ାକ ଏଥିରେ ଦେଇଦେଇଛି। ଏବେ ଚିନି ଏବଂ ଗୋଲମରିଚ ଗୁଣ୍ଡ ଦେଇଦେବି। ଆପଣଙ୍କୁ ଯେତିକି ମିଠା ଆପଣଙ୍କୁ ଦରକାର, ଆପଣ ସେତିକି ନେବେ। ଏବଂ କିଛି ଥଣ୍ଡା ପାଣି ଏଥିରେ ମୁଁ ଦେଇଦେଲି। ଆପଣ ଚାହିଁଲେ ଆଇସ୍ ବି ଏଥିରେ ପକାଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଥର ମୁଁ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଗ୍ରାଇଣ୍ଡ କରିନେଇଛି। ଏଥର ମୁଁ ଗ୍ଲାସ୍କୁ ଓଜାଡ଼ି ଦେବି ଏବଂ ସଜେଇବା ପାଇଁ କିଛି ନଡ଼ିଆ କୋରାକୁ ଏମିତି ଦେଇଦେବି ଏବଂ ଅଙ୍ଗୁରୁ କିଛି ଦେଇଦେବି। ଡ୍ରାଏ ଫ୍ରୁଟ୍ସ ମୁଁ କିଛି ନେଇଥିଲି, ଦେଇଦେବି। କାଜୁ କିସମିସ୍ ଏମିତି ସଜେଇ ନେବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫ୍ରୁଟ୍ ଜୁସ୍।